Friends, good morning, welcome my YouTube channel. ତ ଏଇଠି ଦେଖନ୍ତୁ କ'ଣ କରୁଛନ୍ତି ରାଜ। ତ ସକାଳୁ ସକାଳୁ କଖାରୁ ଡଙ୍କା ପଳେଇ ଆସିଛି ଘରକୁ। ଚାଲିଛି ବଛା ବଛି, ଅଛରା ଅଛରି, ପାଛରା ପାଛରି ସବୁ କିଛି ଚାଲିଛି। ଆଉ ମାମୁନି ତାର ଶୋଇପଡ଼ିଛି, ମୁଁ ସେପଟେ ବ୍ରେକଫାଷ୍ଟ ବନାଉଛି। ଚାଲନ୍ତୁ, ମୁଁ କ'ଣ ବ୍ରେକଫାଷ୍ଟ ବନାଉଛି ସେଇଟା ନିଶ୍ଚୟ କହିବି। ଦେଖନ୍ତୁ, ଆସିଗଲା ପାଉଁରୁଟି ବାଲା। ତ ସକାଳୁ ସକାଳୁ ଏମିତି ମାନେ ବ୍ରେକଫାଷ୍ଟ ପାଇଁ ଯେଉଁ ଆସିଯାଏ ପାଉଁରୁଟି ବାଲା। ତ ଏଇଟା ବିସ୍କିଟଟା, ଏଇ ଦୁଇଟା ରଖିବା। ଆର ଆହୁରି ଗୋଟେ ବିସ୍କିଟ୍ ଅଛି।
କୋଉଟା? ଏଇଟାକୁ ରଖିବ?
ଏଇଟାକୁ ଆଣ, ହେଲେ ଫୁଲ ପକା ଗୋଟେ ଅଛି, ସେଇଟାକୁ ଆଣିବ। 20, 20, 10, 10 ହେଲେ 50, 50, 60, 70 ଟଙ୍କା। କଟା ଲେମ୍ବୁଟା କିଏ ଆଣିଥିବ ପରିବା କାଟିବା ପାଇଁ?
ଖରାପ କାଟୁଛି ମା, ଖରାପ କାଟୁଛି।
ନା, ଭଲ କାଟୁଛି।
ମା, ମୁଁ ଖରାପ କାଟୁଛି, ଚୋପା ଛଡ଼େଇ କାଟୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆକାଶରେ କ'ଣ ଚାଲିଛି। ଆକାଶରେ ବାଦଲ ଆସି ଘରେ ଆସିଲେ। ଆଉ ଏଇଠି ସବୁ ଜାଳ ସବୁ ଆମ ଗୋଟା ହେଇ ରଖି ଯାଉଛନ୍ତି। ଆଉ ମା ସେପଟେ ରଖୁଛନ୍ତି, ଏପଟେ ରାଜ ରଖୁଛନ୍ତି। କାମିକିଆ ପୁଅ। ତ ଆମେ ଏବେ ଯିବୁ ଏବେ ଆମର ତେନ୍ତୁଳି ଫେନ୍ତୁଳି କ'ଣ ଥୁଆ ହେଇଛି ଛାତ ଉପରେ, ନେଇ ଆସିବା। ମାଲ ଏମିତି ଥୁଆ ହେଇଛି।
ଆମର ତ ଭାଇ ୟୁଟ୍ୟୁବର ଆଉ।
କିନ୍ତୁ ପୃଷ୍ଟି ସାହିଟା କୋଉ ପଟକୁ?
ଏଇପଟେ ସିଧା।
ସିଧା ଯାଇକି
ଏଇ ତ ଏମିତି ସିଧା ଯିବ।
ଜାଗୁଳେଇ
ଟିକେ, ହଁ, ଟିକେ ବେଣ୍ଡ କରିବ, ସେ ଯେଉଁ ସିଧା ରାସ୍ତା ଅଛି।
ପୁରା ସିଧା ପୁରା।
ହୁଁ, ପୁରା ସିଧା। ଆଉ ଇଆଡ଼କୁ ଯେଉଁ ରାସ୍ତା ଅଛି ଯିବନି, ଏଇ ସିଧା। ପେଟ ତ ହେଇଯାଇଥିବ ଆଉ।
ହଁ।
ହଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସାନ ଭାଇ ତ ଲାଇଟ୍ କାମ କରୁଛି, ଲାଇଟ୍ ବାଗଉଛି, CFL bulb ଆଉ ଅନ୍ୟାନ୍ୟ ସବୁ ଲାଇଟ୍, ବିଭିନ୍ନ ପ୍ରକାର ଲାଇଟ୍। ଆଉ ଦେଖନ୍ତୁ ଏ ବଲ୍ କେମିତି ଖୋଲାଖୋଲି କରି ବାଗଉଛି। ଇଏ ବଲ୍, ଏ ଯେଉଁ ହୋଲ୍ଡର ବାଲା ଇଏ ବଲ୍, ଆର କିଟ୍ ସବୁ ଲାଗୁଛି, ବହୁତ କମ୍ ରେଟ୍ରେ ଲଗାଉଛି। ଆଉ ଇଏ ହେଉଛି ଆମର 7 ଲାଇଟ୍, ମାନେ ଇଏ କରିକି ଦେଖନ୍ତୁ ସେପଟେ ବି ବଲ୍ ଥୁଆ ହେଇଛି। ଇଏ ଗୋଟେ ନୂଆ ସିଷ୍ଟମ୍ ବନା ହେଉଛି ଲାଇଟ୍ର ଏ CFL ବଲ୍ରେ। ଆଉ ଦୁନିଆ ପ୍ରକାର ସିଷ୍ଟମ୍ ସବୁ ହେଉଛି। ଆଉ ତ ସେ କିଟ୍ ରଖିଛି, କିଟ୍, ନୂଆ କିଟ୍ ଲଗେଇବା ପାଇଁ। ଏଇ ଯେଉଁ ବଲ୍ ଜଳୁଛି ଦେଖୁଛନ୍ତି, ଏଇ ବଲ୍ର ସେ ରିପେୟାରିଂ କରୁଛି।
ଆଉ ଗୋଟେ ବଲ୍ ବର୍ତ୍ତମାନ ରିପେୟାରିଂ କରିବ, ସେଟା ହେଉଛି ସେଭେନ୍ ଲାଇଟ୍, ମାନେ 7 ପ୍ରକାର ଲାଇଟ୍ ଜଳିବ ସେଇ ଟାଇପ୍ର। ମାନେ ଏଇ ବଲ୍ରେ ସେଇଟା କନେକ୍ସନ୍ ହେବ ନୂଆ। ବର୍ତ୍ତମାନ ସେଇ କନେକ୍ସନ୍ ଚାଲିଛି। ଓକେ, ଆଉ ସେ ଆସି କନେକ୍ସନ୍ ସବୁ କରୁଛି କଲେଜରୁ ଆସିକି। ଏ ବଲ୍ ଦେଖନ୍ତୁ, ଏ ବଲ୍ ମାନେ ବଲ୍ ଖପାଖପି ହେବ ଯେଉଁ ସେପଟେ ଟେଷ୍ଟର ରଖିକି ରିପେୟାରିଂ କରୁଛି। ଯାଉ ରିପେୟାରିଂ କାମ ଶିଖିଯାଉ। ଆଉ ଯାହାଙ୍କର ବଲ୍ କଟିଯାଉଛି, ଏଇ ଟାଇପ୍ର ବଲ୍ ଯାହାର କଟିଯାଉଛି, ମାନେ ଜଳୁନି, ଏଇଟା 30 ଟଙ୍କାରେ ହେଇଯାଉଛି। ଆଉ ଯିଏ କଟା ବଲ୍ ଦେବ ତାକୁ 30 ଟଙ୍କାରେ ମୋ ଭାଇ ତିଆରି କରି ପୁଣି ଜଳେଇକି ଦେଇଦେବ। ଓକେ, ଆଉ ଏଇ ଟାଇପ୍ର। ଆଉ ଆପଣଙ୍କର କାହାର ଯଦି ମାନେ କଟିବା ବଲ୍ ଥାଏ, ତାହେଲେ ଆସିକି ଦେଇପାରିବେ, ଆଉ ସେ ରିପେୟାରିଂ କରି ଦେଇପାରିବ। ଏଇ ଟାଇପ୍ର ବଲ୍, ଏଇ ଯେଉଁ ବଲ୍ ଜଳୁଥିଲା। ହାଏ ଫ୍ରେଣ୍ଡ, ଦେଖନ୍ତୁ ଲାଇଟ୍ ବାଗା ହେଇଗଲା। ଲାଇଟ୍ଟା କେମିତି ଦେଖାଯାଉଛି ଟିକେ ଦେଖିକି କହିବେ। ଆଉ ଲାଇଟ୍ ଦେଖନ୍ତୁ କେମିତି ଜଳୁଛି, ତା ସିଷ୍ଟମ୍ କେମିତି ଅଛି। ଆଉ ଆମ ପୁଅ ବର୍ତ୍ତମାନ ଖୋଲିକି ନେବ। ଓକେ, ଦେଖିଲେ କେମିତି ଲାଇଟ୍ ଜଳୁଛି, ସିଷ୍ଟମ୍ ବର୍ତ୍ତମାନ ସେ ବାଗେଇ ଦେଲା। ଆଉ ଗୋଟେ ଏମିତି ବଲ୍ ଲାଗିବ, ଆମର ଭିଡ଼ିଓ ଚାଲିବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ବହୁତ ସମୟ ପରେ ଆସିଗଲି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ନିଶ୍ଚୟ ଜଣେଇବି। ଏପଟେ ମୋ ସାଙ୍ଗରେ ମା ଚାଲିଛନ୍ତି ଆଉ ଝିଅ ବି। ମା, ହାଇ କହିଦିଅ। ତ ଆମେ ମା ତାଙ୍କ ଡ୍ୟୁଟି ୟୁନିଫର୍ମରେ ପଳେଇ ଆସିଛନ୍ତି। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଗେସ୍ କରନ୍ତୁ ଆଉ କୁହନ୍ତୁ। ମାମୁନି କରନ୍ତୁ, ସେ କେମିତି ମାନେ ଅନେଇଛି। ଓଇ ଅନା, ଆଣେ ଆଣ ଅନି। ତ ଚାଲନ୍ତୁ ଆମେ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗ୍ରୀନ୍ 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 ପରିବାର, ମାନେ ଗ୍ରୀନ୍ ଗ୍ରୀନ୍ ପରିବେଶଟା କେତେ ଶାନ୍ତ ଲାଗୁଛି, ମାନେ କହିବାର ନାହିଁ। ଆଉ ଆକାଶରେ ସେମିତି ମେଘାଳୟ ମେଘ। ତାପରେ ଏଇପଟେ ବି ଆମର ବିଲ ଅଛି। ମୁଁ ରାଜକୁ କହିଛି ବହୁତ ଥର, ଆମ ବିଲ ଟିକେ ବୁଲେଇ ଆଣ, କିନ୍ତୁ ସେ ଯେହେତୁ ତାଙ୍କର କାମରେ ବିଜି ରହୁଛନ୍ତି, ତ ସେଥିପାଇଁ ଆଣୁନାହାନ୍ତି। ତ ସେଥିପାଇଁ ତ ଆପଣମାନେ ତ ସବୁକିଛି ଦେଖୁଛନ୍ତି ଆଉ ଏମିତି ହିଁ ଦେଖୁଥିବେ। ତ ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏମିତି ଗ୍ରୀନ୍ ଗ୍ରୀନ୍ ପରିବେଶ ଏମିତି ଆଣି ଆସୁଥିବି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି କାମ ସରିଗଲା ଆଉ ଆମେ ଚାଲିଲୁ ଏବେ ଘରକୁ। ଆଉ ସେଠି ତ ଏତେ ବି କରିହେଲାନି ଭିଡ଼ିଓ, ଯାହା ବି ଯେତିକି କରିଛି ସେଟା ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ମୁଁ ଚାଲିଲି ଘରକୁ, ଘରେ ଯାଇ ପହଞ୍ଚିଯାଏ, ତାପରେ ଆପଣ ଦେଖନ୍ତୁ। ଏଇ ଚଢ଼େଇ ବୋବେଇଲେ ସେ ଅନେଇଛି କୁଆଡ଼େ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସବୁ କ'ଣ ଚାଲିଛି।
Good evening. ତ ଏବେ ଆସିଗଲି ମୁଁ ଡିନର୍ ପାଇଁ କିଛି ବନେଇବାକୁ। ଆଉ ଡିନର୍ରେ ମୁଁ ଆଜି ସନ୍ତୁଳା, କଖାରୁ ସନ୍ତୁଳା ବନାଉଛି, କାହିଁକିନା ଏବେ ଆମର ଜଷ୍ଟ ପରିବା ଟିକେ ସରି ଆସିଲାଣି। ତ ସଣ୍ଡେ ହେଇନି କିନ୍ତୁ ସରି ଆସିଲାଣି। ଆଜି ରାଜ ରଖିଦେଇଥିଲେ କଖାରୁ, ତ ମୁଁ ଏବେ ରାତିରେ ଭାବିଲି କଖାରୁ ନେଇଛି, କାହିଁକିନା ସୋରିଷ ମସଲା ଦିନମାନ ସାରା ଖାଇବା ହେଉଛି। ଆପଣମାନେ ବି କହିଥିଲେ ବହୁତ ମସଲା ଖାଇବା ହେଉଛି ଆମର, ତ ସେଥିପାଇଁ ମୁଁ ଏବେ ଆସିଗଲି କଖାରୁ ସନ୍ତୁଳା ବନେଇବା ପାଇଁ। ଏଇଥିରେ ମୁଁ ସବୁ ଆଜି କରିଦେଇଥିଲି, ତ ମାଜି ନଥିଲି, ସେଥିପାଇଁ ମୁଁ ଏଥିରେ କରିଦେଉଛି ରୁଟି ଆଉ କଖାରୁ ସନ୍ତୁଳା। ଆଉ ଗାଧୁଆଳର ଅଛି ମାନେ ଇଏ କ'ଣ କଖାରୁ ଡଙ୍କ ଆଉ ଏମିତି ସବୁ ହେଇଥିଲା, ସବୁ ଅଛି। ତ କଖାରୁରେ ମୁଁ ଟିକେ ସାରୁ, ଆଳୁ ଆଉ ଟମାଟୋ, କଖାରୁ ଆଉ ହଳଦୀ, ଲୁଣ, ଟିକେ କଲର୍ ଚିଲି ପାଉଡ଼ର ଆଉ ରାଗ ମସଲା ଏସବୁ ପକେଇକିନା ସିଝେଇ ନେଇଛି। ତାପରେ ଏଇଠି ମୁଁ କିଛି ତେଲ ଆଉ ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ଗୋଟେ ଆଉ କିଛି ପିଆଜ, କିଛି ରସୁଣ ଏସବୁ ପକେଇ ନେଇଛି। ତ ତାକୁ ଏବେ ମୁଁ ଭଲସେ ମିକ୍ସ କରିଦେବି। ଫ୍ରେଣ୍ଡସ୍, ଫାଇନାଲି ମୋର ସନ୍ତୁଳା ହେଇଗଲା ଆଉ ମୁଁ ଏଇଠି ରୁଟି କରିନେଉଛି। ତାପରେ ଆମେ ଡିନର୍ କରିନେବୁ। ଆପଣମାନେ ବି ଭାବୁଛି କରିସାରିଥିବେ, ତ ଯଦି କରିନାହାନ୍ତି କରିଦିଅନ୍ତୁ। ଆଉ ଶୋଇବା ବେଳକୁ ମୋ ଭିଡ଼ିଓଟିକୁ ନିଶ୍ଚୟ ଦେଖି ଶୁଅନ୍ତୁ, ନିଶ୍ଚୟ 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 ଦେଖିକି ଶୁଅନ୍ତୁ। ତ ଫ୍ରେଣ୍ଡସ୍, ମୋର ଫାଇନାଲି ଡିନର୍ର ସବୁ ସରିଗଲା, ସନ୍ତୁଳା ଆଉ ରୁଟି। ଆଉ ମୁଁ ଆସିଗଲି ଏଇଠି ଆପଣମାନଙ୍କୁ କିଛି ଜିନିଷ ଦେଖେଇବା ପାଇଁ। କହୁଥିଲି ନା କାଲି ଆଉ ଦୁଇଟା ମାନେ ଆସିବାର ଅଛି ପାର୍ସଲ୍, ତ ସେ ଦୁଇଟା ହେଉଛି ନାଇଟ୍। ମୋତେ ତ ନାଇଟ୍ ଦୁଇଟା ଫ୍ରିରେ ମିଳିଯାଇଥିଲା, ତଥାପି ମୁଁ ଆଉ ଦୁଇଟା କଟନ୍ର ମାନେ ଅର୍ଡ଼ର କରିଦେଇଥିଲି। ଏସବୁ ହେଉଛି ମୋର ଆନିଭର୍ସରୀ, ମୁଁ ବାର ବାର କହୁଛି ଆନିଭର୍ସରୀ ଗିଫ୍ଟ। ତ ତାପରେ ବି ଆଧରୁ ଗୋଟେ ଗିଫ୍ଟ ଅଛି ମୋ ପାଇଁ, ମୋର ଯେଉଁ ଆସୁଛି କ'ଣ ଅଗଷ୍ଟ 8ରେ ଯେଉଁ ମାନେ ଡେଟ୍ ଆସୁଛି, ତା ପାଇଁ ବି ଗୋଟେ ଗିଫ୍ଟ ଅଛି ଏଇଥିରେ। ଏଇଟା ହେଉଛି ଆନିଭର୍ସରୀ ଗିଫ୍ଟ, କାଲି ଗଲା ପର୍ସ ଆଉ ବ୍ଲାଉଜ୍ ମୁଁ ଦେଖେଇ ଦେଇଥିଲି। ଏଇଟା ହେଉଛି ଅଗଷ୍ଟ 8 ପାଇଁ ଏଇ ଗିଫ୍ଟ, ଯେହେତୁ ସେଇଟାକୁ ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଥିଲି ନା କ'ଣ। ତାଙ୍କ ହସ ବାହାରି ପଡ଼ିଲା। ତ ସେଇଟା ମୁଁ ଷ୍ଟାର୍ଟିଂ କରିଥିଲି ଆଉ ସେଇଟା ହେଉଛି ଖୁବ୍ ଜଲ୍ଦି ଆସୁଛି। ଆପଣମାନେ ସେ ପର୍ଯ୍ୟନ୍ତ like, share, comment and subscribe କରିଦିଅନ୍ତୁ। ବାର ବାର କହୁଛି, ଭଲ ପାଇବା ଢେର ସାରା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଏଇଟା ହେଉଛି ତା ପାଇଁ ଗିଫ୍ଟ। ଆଉ ମୋର ଏବେ ଏଇ ଦୁଇଟା ମୋର ନିହାତି ବି ଦରକାର ଥିଲା, ନିହାତି ନିହାତି ନାଇଟ୍ ହିଁ ଦରକାର ଥିଲା। ତ କେମିତି ଲାଗୁଛି ଆପଣମାନଙ୍କୁ ମୁଁ ନିଶ୍ଚୟ ଖୋଲିକିନା ଦେଖେଇଦେବି, ତ ଦେଖେଇ ଦେଉଛି। ଦେଖ, ଏଇଟା ପୁରା କଟନ୍, ପୁରା କଟନ୍, ପିଓର କଟନ୍ ଅଛି। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ଏମିତି ହେଉଛି ସିଚୁଏସନ୍।
ମୁଁ ଏଥିପାଇଁ ଘରଟା ଟୋଟାଲି ବୁଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୋ ସାନ ଭାଇ ଆଜି ମାନେ CFL ball ସଜାଡ଼ୁଥିଲା। ଆପଣମାନେ ଦେଖିଥିବେ, ମାନେ ଏଇ ଯେଉଁ ଆମର LED bulb, CFL bulb କହିଥିଲେ LED bulb. ଆଉ ସେ ରିପେୟାରିଂ କରୁଛି। ଆଉ ରିପେୟାରିଂ କେମିତି କ'ଣ କରୁଛି ଆମେ ଲାଇଟ୍ ଦେଇକି ଦେଖିବା। ବର୍ତ୍ତମାନ ତ ଇଏ ଧଳା ଲାଇଟ୍ ଜଳୁଛି, ଇଏ ବଲ୍ ବି ରିପେୟାରିଂ ହେଉଛି ଆଉ ନୂଆ ବଲ୍ ବି ସେ ତିଆରି କରୁଛି। ଯାହା ହଉ ଗୋଟେ ମାନେ କାମରେ ମୋତେ ବହୁତ ଖୁସି ଲାଗିଲା। ଚାଲନ୍ତୁ ଦେଖିବା କେମିତି ଘର ଲାଇଟ୍ କରୁଛି ଆଉ କେମିତି କ'ଣ କରୁଛି। ଓକେ, ମୁଁ ଲଗେଇ ଦେଇଛି ସେ ମାନେ ବଲ୍, LED ball ଏଠି ଗୋଟେ ଲାଗିଛି, ସେଠି ଗୋଟେ ଲାଗିଛି। କେଉଁ ଟାଇପ୍ର ସେ କ'ଣ କରୁଛି, ମାନେ କେଉଁ ଟାଇପ୍ର ଲାଇଟ୍ ଦେଉଛି, କେଉଁ ଟାଇପ୍ର ମାନେ ଫୋକସ୍ କରୁଛି, ଟିକେ ଚାଲନ୍ତୁ ଦେଖିଦେବା। ଏଇଠି ଅଛି ସୁଇଚ୍, ହେଲା କି? ମୁଁ ସୁଇଚ୍ ମାରୁଛି, ସୁଇଚ୍ ମାରିଲା ପରେ ଜଣାପଡ଼ିବ ଲାଇଟ୍ଟା କେମିତି। ଏଇଟା ହେଉଛି ସେ ବଲ୍। ଓକେ, ଇଏ ହେଉଛି ଆଉ ଏଇଟା ବି ହେଉଛି ସେ ବଲ୍। ଦେଖନ୍ତୁ ଲାଇଟ୍ କେମିତି ସବୁ ପଡ଼ୁଛି।
ମାନେ ସେ ବଲ୍ କେମିତି ଜଳୁଛି, ଲାଇଟ୍ କେମିତି ପଡ଼ୁଛି, ସବୁ ଦେଖିଦିଅନ୍ତୁ। ଏଠି ତ ମୋ ଝିଅ ଶୁଏ। ଆଉ ଏ ସୁଇଚ୍ରେ ସବୁ ଅଛି। ସିଷ୍ଟମଟା ଏମିତି ହେଇଛି ଦେଖନ୍ତୁ, ମାନେ ସୁଇଚ୍ରେ ସବୁ ଅଛି। ଏଟାକୁ ବନ୍ଦ କରିକି ପୁଣି ଥରେ ମାରିବି, ଗୋଟିଏ ଲାଇଟ୍ ପୁରା ପର୍ଟିକୁଲାର ଜଳିବ ନାଲି। ହଉ, ଓକେ, ଏଟା ବନ୍ଦ କରି ମାରିବି, ସେମିତି ନାଲି ଜଳିବ। ଦେଖନ୍ତୁ, ଚାରିଆଡ଼େ ପୁରା ଘର ଖାଲି ନାଲି ହେଇଗଲା। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାହେଉଛି। ହେଲା, ସେ ସୁଇଚ୍ରେ ସବୁ କଣ୍ଟ୍ରୋଲ୍ ଅଛି। ରେଡ଼୍ ରେଡ଼୍ ହେଇଗଲା, ମାନେ ସିଷ୍ଟମଟା ସେଇ ଟାଇପ୍ର ହେଇଛି। ଦେଖନ୍ତୁ, ପୁରା ରେଡ଼୍, ପୁରା ରେଡ଼୍, ପୁରା ରେଡ଼୍ ଦେଖାଯାଉଛି। ଚାଲନ୍ତୁ ଦେଖିବା ଆଉ ଥରେ ମାରିକି। ସୁଇଚ୍ ବନ୍ଦ କରାହେଲା, ପୁଣି ମାରିଲି, ଦେଖନ୍ତୁ ଇଏ ଗୋଟେ କଲର୍ ପଳେଇ ଆସିଲା। ପୁଣି ବନ୍ଦ କଲି, ପୁଣି ମାରିଲି, ଦେଖନ୍ତୁ ସେ କଲର୍ ପଳେଇ ଆସିଲା। ମାନେ ସୁଇଚ୍ରେ ସବୁ ଅଛି। ଦେଖନ୍ତୁ, ଇଏ କେମିତି ଦେଖାଯାଉଛି। ପୁଣି ଦେଖିବା ଆଉ ଗୋଟେ କଲର୍। ଏଇ ଦେଖନ୍ତୁ, ଇଏ ଗୋଟେ। ଓକେ, ଇଏ ଦେଖନ୍ତୁ, ପୁରା କଣ୍ଟିନ୍ୟୁ ସେଇ ବ୍ଲୁ ଜଳିକି ରହିଲା। ଦେଖନ୍ତୁ, ଯିଏ କହିବ ରାତି ଆଉ ବହୁତ ବଢ଼ିଆ ଦେଖାହେଉଛି। ଓକେ, ଦେଖିଲେ ତ ପୁରା ଦେଖନ୍ତୁ, ମାନେ ସେ ସୁଇଚ୍ରେ କଣ୍ଟ୍ରୋଲ୍ ଅଛି। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହେଇ ଗୋଟେ ପଳେଇ ଆସିଲା। ସେଇ ଯେଉଁ ମାନେ ଲାଇଟ୍ଟା ଯେମିତି ଇଏ ହେବ, ଦେଖନ୍ତୁ ଏବେ ହେଇଗଲା ସେଇ ଅଟୋମେଟିକ୍। ଦେଖନ୍ତୁ କେମିତି ଜଳୁଛି, ବନ୍ଦ ହେଉଛି। ସେପଟରେ ଗୋଟେ ଲାଗିଛି।
ହାଏ ଫ୍ରେଣ୍ଡ, ପଛେ ଥିବା ଜିନିଷ ସବୁ ଇଗ୍ନୋର କରିଦେବେ।
ହାଏ ଫ୍ରେଣ୍ଡସ୍, ହଁ, ମୋ ନାକ କତିରେ ଅଛି ତ ଇଗ୍ନୋର କରିଦେବେ। ଆଉ ମୋ କହିବା କଥା ହେଉଛି, ଆମେ ହଁ, ଆଜି ଆମେ ଆସିବାର କାରଣ ହେଉଛି ଆମେ ଏଥିପାଇଁ ମୁଁ ବି
ମୋ ମୁଣ୍ଡ ପାଖକୁ ହେଉଛି। ମୁଁ ଆଜି ନ୍ୟୁ ଡ୍ରେସ୍ ନାଇଟ୍ ପିନ୍ଧିଦେଇଛି, କେମିତି ଲାଗୁଛି?
ଆଉ ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଲୁ ତ ଜଣଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ। ଆଉ ତାଙ୍କ ନାଁ ହେଉଛି ଆଦିତ୍ୟ, ତାଙ୍କ ନିକ୍ ନେମ୍ ହେଉଛି ଲିପୁ। ଓକେ, ତାଙ୍କର ଆଜି ହାପି ବାଲା birthday. Okay, many many happy return of the day, Aditya ଆଉ ଲିପୁ।
Many many happy returns of the day, Aditya. God bless you. ଭଗବାନ ତୁମକୁ ସବୁବେଳେ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ,
ମଙ୍ଗଳ କରନ୍ତୁ। ଆଉ ଠିକ୍ ଅଛି।
ଆଶୀର୍ବାଦ ବି କରନ୍ତୁ।
ଆଉ ବିଶେଷ କରି ଯାହା ଯାହା ଭଲ ମନ୍ଦ ବ୍ଲଗ୍ ହେଉଛି, ଆପଣମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆମେ ବି ମାନେ 100 to 110% କୋସିସ କରୁଛୁ କେତେ ଭଲ ଭଲ ବ୍ଲଗ୍ ଆଣିବା ପାଇଁ। କିନ୍ତୁ କ'ଣ କରିବୁ, ଆଉ ଯାହା ବି ଆପଣମାନଙ୍କୁ ଯେତିକି କଷ୍ଟ କରିକି ବ୍ଲଗ୍ ଦେଖାଉଛୁ ଆପଣମାନଙ୍କୁ ଆଉ କରୁଛୁ, ଆହୁରି ବି ମାନେ ବହୁତ ଭଲ ଭଲ ବ୍ଲଗ୍ ଆଣିବା ପାଇଁ କୋସିସ କରୁଛୁ, ଟ୍ରାଏ ମଧ୍ୟ କରୁଛୁ।
ଆଉ ଅଳ୍ପ ଦିନ।
ମଣିଷ ଜୀବନରେ ଟ୍ରାଏ ହେଉଛି ବଡ଼ ଜିନିଷ। ଆଉ ଟ୍ରାଏ କରୁଛୁ, ଆଉ ଟ୍ରାଏ କରି ଭଲ ଭଲ ଜିନିଷ ବ୍ଲଗ୍, ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବୁ। ଓକେ, ଠିକ୍ ଅଛି।
ମୋତେ ଯୋଉ ନିଦ ମାଇଲେ।
ସେଥି ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ, ଏମିତି ହେଲେ ହେବନି।
ଆ ଭିତରେ ଆମର ସ୍ପେଶାଲ ଡେ ଆସିଯାଉଛି। ଯେଉଁମାନେ ଜାଣିପାରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ଗେସ୍ କରି।
ଆଉ ବିଶେଷ କରି ମୁଁ କହୁଥିଲି କ'ଣ, ଆଦିତ୍ୟ ଆଉ ତମର ସିଏ କ'ଣ ଆଉ ଆଦିତ୍ୟ, ମାନେ ଆକ୍ଚୁଆଲି ଘଟଣା କ'ଣ କି ତମେ ବହୁତ ଭଲରେ ବିନ୍ଦାସରେ ତମ ଜୀବନଯାପନ କର ଆଉ ସମସ୍ତଙ୍କର ମାନେ ଗେହ୍ଲା ହୁଅ। ଆକ୍ଚୁଆଲି ମାନେ ତମ ଲାଇଫଟାକୁ ତମେ ପୁରା ମାନେ ହାପିଲି ଏନ୍ଜୟ କର। ଓକେ, ଆଉ ବିଶେଷ କରି ସାକ୍ଷୀ ନିଦ ଆଇଲାଣି ଆଉ ମୁଁ ଏ ମୁଣ୍ଡର ଓଜନ ସମ୍ଭାଳି ପାରୁନି। ଆଉ ଠିକ୍ ଅଛି, ଆଉ ବହୁତ ସାରା ଏନ୍ଜୟ କର।
ତ ରଖୁଛି, ବାଏ, ଟାଟା, good night, sweet
okay, ଆଉ କ'ଣ କେମିତି ମାନେ ଶୁଣନ୍ତୁ, ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି କି ଦିଦି କି ଭାଇ ୱିଶ୍ କରିଦେବ। ମାନେ ଆମେ ତ ୱିଶ୍ କରୁଛୁ, ଆଉ ଆମ ତରଫରୁ, ଆମ ଫ୍ୟାମିଲି ତରଫରୁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ସମସ୍ତଙ୍କ ତରଫରୁ ଆମେ ୱିଶ୍ କରୁଛୁ ଆପଣମାନଙ୍କୁ। କିନ୍ତୁ Wish କଲା ପରେ ତାପରେ ଆପଣମାନେ କ'ଣ କେମିତି ଏନ୍ଜୟ କଲେ ଭଲ ମନ୍ଦ ଆମକୁ କମେଣ୍ଟ କରୁନାହାନ୍ତି କି ଜଣାଉନାହାନ୍ତି।
wish.
ମାନେ କେକ୍ କାଟିଲେ କେମିତି କ'ଣ କଲେ ଭଲ ମନ୍ଦ ଏଗୁଡ଼ା କିଛି ଜଣାଉନାହାନ୍ତି। ଓକେ, ଠିକ୍ ଅଛି।
ଭଲ କାମ ନୁହଁ ଏସବୁ।
ତ ବିଶେଷ କରି ମୁଁ ପର୍ଟିକୁଲାର ଆଦିତ୍ୟ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କୁ, ତାଙ୍କ ରିଲେଟିଭଙ୍କୁ କହୁଛି, ଯେଉଁ ଯିଏ ଆମକୁ ଇନଫର୍ମେସନ୍ ଦେଇଛନ୍ତି, ପ୍ଲିଜ୍ ଦୟାକରି ମାନେ କ'ଣ କେମିତି ଏନ୍ଜୟ କଲେ ଟିକେ କମେଣ୍ଟ କରି ଜଣେଇବେ।
ଆକ୍ଚୁଆଲି ଆମେ ତାଙ୍କୁ ଏକା କହୁନୁ, ଆମେ ସମସ୍ତଙ୍କୁ କହୁଛୁ ଯେଉଁମାନଙ୍କର ଆମେ କରୁଛୁ, କୋଉମାନେ କେମିତି କରୁଛୁ।
ଆଉ ଯେଉଁ ଇନଷ୍ଟାରେ ଆପଣ ମେସେଜ୍, ଇନଷ୍ଟାରେ ଗୋଟେ ଦୁଇଟା ଫଟୋ ପଠାଇବେ, ଆମେ ବି ଦେଖିକି ଟିକେ ଖୁସି ହେବୁ। ଯାହା ହଉ ଆମ ମାନେ ଭିଉଅର୍ସ କି ଆମ ମାନେ ସବସ୍କ୍ରାଇବର ଯାହା ହଉ ଏମିତି ଏନ୍ଜୟ କରୁଛନ୍ତି, ଆମେ ବି ତା ଭିତରୁ କିଛି ଶିଖିବୁ କି ଜାଣିବୁ କି କେଉଁ ଟାଇପ୍ର ନୂଆ ନୂଆ ଜିନିଷ ସବୁ ଦୁନିଆରେ ବହୁତ ପ୍ରକାର ଆସୁଛି।
ତ ମୁଁ ଚାଲିଲି ଏବେ ଶୋଇବା ପାଇଁ, ସେ ତାଙ୍କ କଥା ଏଣ୍ଡ କରିଦେବେ। ତ ମୁଁ ରଖୁଛି ମୋ ତରଫରୁ, ଗୁଡ୍ ନାଇଟ୍।
ଆଉ ମୁଁ ବି ରଖୁଛି, ମୋତେ ବି ନିଦ ମାରିଲାଣି, ମୁଁ ଅଲରେଡ଼ି ଶୋଇସାରିଲିଣି ନା ମାନେ ଅଲରେଡ଼ି ମୁଁ ମାନେ ରଖିବା ପାଇଁ ଯାଉଛି। ଆଉ ଏବେ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ଗୋଟେ ଗୋଟେ ବ୍ଲଗ୍ ଆସୁଥିବ। ଭଲ ଦୁନିଆରେ ଭଲ ଖରାପ ଏମିତି ଅଛି। ଆଉ ଆପଣମାନେ ସମସ୍ତେ କହୁଛନ୍ତି ଭଲ ବ୍ଲଗ୍ କ'ଣ, ଭଲ ଭଲ କେଉଁଟା ଆମେ ବି ଜାଣିପାରୁନୁ।
ଆଉ ତା ଭିତରେ ସବୁ ବ୍ଲଗ୍ ମିଶି ସଜିକି ଆସୁଛି। ଆଉ କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି। ସେମିତି ନୁହେଁ ଯେ ଆମେ ପର୍ଟିକୁଲାର ଜଣଙ୍କ ପାଇଁ ହିଁ ବ୍ଲଗ୍ କରୁଛୁ, ସମସ୍ତ ପାଇଁ ବ୍ଲଗ୍ କରୁଛୁ। ଯେଉଁମାନେ ଆକ୍ଚୁଆଲି ଭଲ ପାଇବାର ମନୋବୃତ୍ତି ଦେଇକି ଦେଖୁଛନ୍ତି, ସେମାନଙ୍କୁ ଭଲ ଲାଗୁଛି। ଆଉ ଯେଉଁମାନେ ତା ଭିତରୁ ନେଗେଟିଭ୍ ଭାବୁଛନ୍ତି କି ନେଗେଟିଭ୍ ଇଏ କରୁଛନ୍ତି, ତାଙ୍କୁ ଖରାପ ଲାଗୁଥିବ ହୁଏତ। ସେମିତି କିଛି ନାହିଁ। ଆଉ ଭଲ ବ୍ଲଗ୍ ଆମେ ଟ୍ରାଏ କରୁଛୁ ଆପଣମାନଙ୍କ ମନକୁ କିଣିଲା ଭଳି ବ୍ଲଗ୍ ନେବା ପାଇଁ, ଆପଣମାନଙ୍କ ମନକୁ ଖୁସି କଲା ଭଳି ବ୍ଲଗ୍ ଆଣିବା ପାଇଁ। ଓକେ, ଠିକ୍ ଅଛି। ଆଉ ଏବେ ତାହେଲେ ରଖୁଛୁ। Bye, good night, take care, all of you.